ପାକିସ୍ତାନ ରାସ୍ତା ଦେଇ ହିନ୍ଦୁସ୍ତାନ ଆସିଥିବା ପଙ୍ଗପାଳ ଏବେ ବିହାରରେ ଆତଙ୍କ ଖେଳାଉଛନ୍ତି। ରୋହତାସରେ ବ୍ୟାପକ ସଂଖ୍ୟାରେ ଫସଲ ନଷ୍ଟ କରିବା ପରେ ପଙ୍ଗପାଳ ଦଳ ଏବେ ବଗହା ଏବଂ କୈମୁରରେ ପହଞ୍ଚିଛନ୍ତି। ଆଉ ପଙ୍ଗପାଳ ଆତଙ୍କରୁ ନିଜ ଫସଲକୁ ରକ୍ଷା କରିବାକୁ ଚାଷୀ ଦିନ ରାତି ଏକ କରିଦେଇଛନ୍ତି।
ବିହାରରେ ପଙ୍ଗପାଳ ଆତଙ୍କ। ୟୁପି ରାସ୍ତାରେ ଆସିଛନ୍ତି ଉଡ଼ନ୍ତା ଆତଙ୍କ। ଫସଲର ଶତ୍ରୁ ହେଉଛନ୍ତି ପଙ୍ଗପାଳ। ସୀମା ପାର ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଦଳ ଏବେ ହରିୟାଣା ରାସ୍ତା ଦେଇ ଦିଲ୍ଲୀ ପରେ ବିହାରରେ ପହଞ୍ଚିଛନ୍ତି। ପଙ୍ଗପାଳ ଦଳ ସାସାରାମରେ ବ୍ୟାପକ ସଂଖ୍ୟାରେ ଫସଲ ନଷ୍ଟ କରିବା ପରେ ବଗହା ପହଞ୍ଚିଛନ୍ତି। ଫଳରେ ଫସଲ ପାଇଁ ବିପଦର କାରଣ ପାଲଟିଛନ୍ତି ପଙ୍ଗପାଳ। ପଙ୍ଗପାଳ ଉପରେ କୀଟନାଶକର କୌଣସି ପ୍ରଭାବ ବି ପଡୁନାହିଁ। ସେପଟେ କୈମୁରରେ ପଙ୍ଗପାଳ ଆତଙ୍କ ଖେଳାଇ ଚାଲିଛନ୍ତି। କୈମୁରର ଚାନ୍ଦ, ଚୈନପୁର, କୁଦରା ଏବଂ ରାମଗଡ଼ରେ ପଙ୍ଗପାଳ ଦଳ ଉପରେ ଅଗ୍ନିଶମ ବାହିନୀର ଗାଡ଼ି କେମିକାଲ ଛିଞ୍ଚନ କରିଛନ୍ତି। ଫଳରେ ବହୁ ସଂଖ୍ୟାରେ ପଙ୍ଗପାଳ ମରିପଡ଼ିଥିବା ଦେଖିବାକୁ ମିଳିଛି। ପଙ୍ଗପାଳ ଆଗମନରେ କୃଷକ ଚିନ୍ତାରେ। ଧାନ କ୍ଷେତରେ ପକାଯାଇଥିବା ତଳିକୁ ନଷ୍ଟ କରିବାରେ ଲାଗିଛନ୍ତି ପଙ୍ଗପାଳ।
तो ये जो है टिड्डियों ने आया तो एक बार लगाए, दो बार लगाए, तीसर का बार जो है कि देख लीजिए आपके सामने है सर, सामने है जो है तीसरा बार ये बिया डाला गया है, धान का पिचड़ा है ये। और ये जो है कि एक बार का पूरा जो है टिड्डी लोग खा गया है, दूसर का बार का आधा दिया बचा है। तो हम लोग को डाउट हो रहा है कि जो है कोई ये कम ना पड़ जाए बीज, इसके करके हम लोग तीसर के बार का व्यवस्था बना रहे हैं।
କୃଷକ ଦିନ ରାତି ଜମିରେ ଧାନ ସହ ପନିପରିବା ଫସଲକୁ ସୁରକ୍ଷିତ କରିବାରେ ବ୍ୟସ୍ତ। ହେଲେ ପଙ୍ଗପାଳ ଦଳ ଏମିତି ଟେନସନ ଦେବାରେ ବ୍ୟସ୍ତ ଯେ କୃଷକଙ୍କ ନିଦ ହଜିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।